ବରା ଖାଇଲେ, ଚା ପିଇଲେ ଆଉ ୟୁପିଆଇ ପେମେଣ୍ଟ କଲେ ଧର୍ମେନ୍ଦ୍ର। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଜୋରଦାର ପ୍ରଚାର ଜାରି ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବବି ଦାସ। ଆଜି ବବି ଦାସ ନିଜର ନୋମିନେସନ ଫାଇଲ କରିଥିବା ବେଳେ ଅନ୍ୟପଟେ ନିଜ ପ୍ରଚାର ଜାରି ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ସମ୍ବଲପୁରର ଏକ ଦୋକାନରେ ଜଳଖିଆ ଖାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଆଉ ଏହା ସହିତ ଡିଜିଟାଲ ପେମେଣ୍ଟ ମଧ୍ୟ କରିଥିଲେ।
ଡିଜିଟାଲ ଇଣ୍ଡିଆରେ କରିବା ନା। ଦାଦା, ଆଉ ଟିକେ ବରା ଦିଅ ଦାଦା।
ଏହି ପ୍ରଚାର ଅଭିଯାନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସହଧର୍ମିଣୀ ମୃଦୁଳା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନସମ୍ପର୍କ ଯାତ୍ରା ଏବଂ ତା ସହିତ ସମ୍ବଲପୁରର ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ଗ୍ରାସ ରୁଟ୍ରେ ସମସ୍ତଙ୍କ ସହ ମିଶିବା ଏବଂ ଭାଇଚାରା ବାଣ୍ଟିବା, ତା ସହିତ ପ୍ରତିଟି କ୍ଷେତ୍ରରେ ନିଜକୁ ଲୋକଙ୍କ ସହିତ ଯୋଡ଼ି ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ସ୍ଥାନୀୟ ଦୋକାନ ଏବଂ ସ୍ଥାନୀୟ କଳା, ତା ସହିତ ସ୍ଥାନୀୟ ଲୋକମାନଙ୍କୁ ଭେଟିବା, ମିଶିବା ଆଉ ଜାଣିବା ସହିତ ନୂଆ ଡିଜିଟାଲ ଇଣ୍ଡିଆର ଡିଜିଟାଲ ରିଭଲ୍ୟୁସନ ଏବଂ ଡିଜିଟାଲ ପେମେଣ୍ଟ ନେଇ ମଧ୍ୟ ଆଗ୍ରହୀ କରାଇଥିଲେ ଏବଂ ଖାଇସାରିବା ପରେ ୟୁପିଆଇ ପେମେଣ୍ଟ ମଧ୍ୟ କରିଥିଲେ।
ଡିଜିଟାଲ ଇଣ୍ଡିଆରେ କରିବା ନା। ଋଷିକେଶ ବିଶ୍ୱାଳ ପେମେଣ୍ଟ ହେଇଗଲା। ଠିକ ଅଛି ଭାଇ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।